ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ଇତିହାସ ରଚିବ ରଜୱାଡ଼ି ପାର୍ଟି ପ୍ଲଟ୍, ସୁସଜ୍ଜିତ ପୁରା ଗ୍ରାଉଣ୍ଡ। ଓଡ଼ିଶାର ସିନେ ତାରକାଙ୍କ ସହିତ ଝୁମିବେ ପ୍ରବାସୀ ଓଡ଼ିଆ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ସୁରତର ସ୍ପେଶାଲ ଡିଜି। ଅମରୋଲି ରଜୱାଡ଼ି ପାର୍ଟି ପ୍ଲଟ୍ଠାରେ ସୁରତ ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆୟୋଜିତ ହେବ ଓଡିଶା ମହୋତ୍ସବ, ଯେଉଁଥିରେ ଯୋଗଦାନ ଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେବେ ଅନ୍ୟାନ୍ୟ ମନ୍ତ୍ରୀଗଣ ଏବଂ ଓଡ଼ିଶାର ସିନେ ତାରକା ଓ ହାସ୍ୟ କଳାକାରମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ଆସନ୍ତାକାଲି ଡିସେମ୍ବର 17 ତାରିଖ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁରତ ଗସ୍ତରେ ଆସୁଛନ୍ତି। ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆୟୋଜିତ ଓଡିଶା ମହୋତ୍ସବରେ ଶ୍ରୀଯୁକ୍ତ ପଟ୍ଟନାୟକ ଯୋଗ ଦେବେ, ଯାହା ଏଠିକାର ବାସିନ୍ଦାମାନଙ୍କୁ ଏକ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନାର ବାତାବରଣ ସୃଷ୍ଟି କରିଛି। ନିଶ୍ଚିତ ରଜୱାଡ଼ି ପାର୍ଟି ପ୍ଲଟ୍ ଠାରେ ପ୍ରସ୍ତୁତି ପର୍ବ ଏକଦମ ଜୋରସୋରରେ ଲାଗି ରହିଛି। ଏଠି ସ୍ଥାନୀୟ ଲୋକମାନଙ୍କର କହିବା ଅନୁଯାୟୀ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ସୁରତ ଗସ୍ତରେ ନେଇ ସେମାନେ ମନରେ ଏକ ପ୍ରକାର ଦୃଢ଼ ଆଶାବାଦୀ ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ କିଛି ତୋଫା ନେଇ ଆସିବେ। ଆସନ୍ତୁ, ସେଠିକାର ଲୋକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ମନରେ କ'ଣ ଆଗ୍ରହ ଏବଂ ଉଦ୍ଦୀପନା ସୃଷ୍ଟି ହୋଇଛି।
ଆମେ ଆକୁଣ୍ଠ ଚିତ୍ତରେ ଚାହିଁ ରହିଛୁ ଯେ କାଲିର ମହଲ ବହୁତ ଜୋରଦାର ହେବ। ସମସ୍ତ ପ୍ରବାସୀମାନେ ଆକଣ୍ଠ ଚିତ୍ତରେ ଚାହିଁ ରହିଛନ୍ତି ଯେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ଉଦ୍ବୋଧନ ଦେବେ ଆଉ ଆମକୁ ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ହଜାର ହଜାର ମାତ୍ରାରେ ଲୋକ ଆସି ଏଇଠି ରୁଣ୍ଠ ହୋଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବୁ ଆଉ ସେ ଆମକୁ କ'ଣ ତୋଫା ଦେବେ ଆମେ ଚାହିଁ ରହିଛୁ।
ବର୍ତ୍ତମାନ ଅଛନ୍ତି ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ପଚାରି ବୁଝିବା ଏଠିକାର ଯୋଉ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଯୋଉ ଅନୁଧ୍ୟାନ କଲେ ସେ ବିଷୟରେ ଆମେ କିଛିଟା ଜାଣିବା।
ମୁଁ ବହୁତ ଖୁସି। ସୁରଟର ଆମର ଓଡ଼ିଆ ପ୍ରବାସୀ ସମାଜ ବହୁତ ସୁନ୍ଦର ଭାବେ, ମୁଁ ତ ଭାବିପାରୁନି ଏତେ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି। ସେଥିପାଇଁ ସମସ୍ତ ସୁରାଟର ଆମର ଓଡ଼ିଆ ଭାଇ ଭଉଣୀ ତଥା ଆମର ସୁରାଟବାସୀଙ୍କୁ ଆଉ ଏ ଅର୍ଗାନାଇଜର କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଆରେଞ୍ଜମେଣ୍ଟ ପାଇଁ। ଆଉ ଆଶା କରୁଛି ଆସନ୍ତାକାଲି ଯାହା ମୁଁ ଶୁଣିବାକୁ ପାଉଛି ବହୁତ ଲୋକ ଆସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଶାନ୍ତି ରକ୍ଷା ରଖିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ତାଙ୍କର ନିଜର ମୁଖ୍ୟମନ୍ତ୍ରୀ, ତାଙ୍କର ହୃଦୟର ଯିଏ ନେତା, ସିଏ କାଲି ଆସୁଛନ୍ତି। ସମସ୍ତେ ସହଯୋଗ କରିବେ ଆଉ ଶାନ୍ତି ଶୃଙ୍ଖଳା ରଖିବେ ଆଉ କାର୍ଯ୍ୟକ୍ରମକୁ ଏନ୍ଜୟ କରିବେ ସୁନ୍ଦର ଭାବେ। ଧୈର୍ଯ୍ୟ ଧରି ସମୟ ସହିତ ଆମେ କାଲି ଟିକେ ଧୈର୍ଯ୍ୟ ଧରି କାମ କରିବା।
ସାର୍, ଯୋଉ ବ୍ୟବସ୍ଥା ଆପଣ ଯୋଉ ଅନୁଧ୍ୟାନ କଲେ କ'ଣ ରହିଛି, କ'ଣ ବ୍ୟବସ୍ଥା ରହିଛି ସେ ବିଷୟରେ ଜଣେଇବେ କି? ଭିଆଇପି ସିଟ୍ କେତେ ଅଛି, ଭିଭିଆଇପି ସିଟ୍ କେତେ ଅଛି, ସେ ବିଷୟରେ କିଛି ଆମକୁ ଟିକେ ସୂଚନା ଦେବେ କି?
ଏ ଡିଟେଲ ମୁଁ ଏତେ ଜାଣିନାହିଁ, କିନ୍ତୁ ବହୁତ ସୁନ୍ଦର ଭାବେ ଭିଭିଆଇପି ପାଇଁ ମଧ୍ୟ ପ୍ରାୟ ଏବୋ 500 ଏବୋ ଭିଭିଆଇପିର କରିଛନ୍ତି ଆଉ ଭିଆଇପିର ମଧ୍ୟ ପ୍ରାୟ 1000 ଏବୋ 2000 କେତେ କରିଛନ୍ତି। ତ ବହୁତ ଭଲ କରିଛନ୍ତି ମୁଁ ଯାହା ଶୁଣିବା ପାଇଛି। ଆଉ ମୁଁ ବହୁତ ଖୁସି ଯେ ଆରେଞ୍ଜମେଣ୍ଟ ପାଇଁ ଯାହା କରିଛନ୍ତି।
ଯାଅ, ଇଏ ଥିଲେ ଆମ ଗହଣରେ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ଏଠିକାର ମାହୋଲ ଦେଖିଲା ପରେ ଆମେ ଯାହା ଜଣାପଡୁଛି, ଏଠି ସୁରତରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ବା ଲକ୍ଷେ ପାଖାପାଖି ଲୋକ ଏଠି ଏକତ୍ରିତ ହେବାର ସମ୍ଭାବନା ରହିଛି। ରଜୱାଡ଼ି ପାର୍ଟି ପ୍ଲଟରୁ ଅଜିତ ସାଇଙ୍କ ସହ ରାଜେଶ କୁମାର ପାଢୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ ସୁରତ।